ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ଆଜି ହେଉଛି ମେରି ଖ୍ରୀଷ୍ଟମାସ, ତ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ମୋ ସହିତ ଭାଇ ଲିଙ୍କୁ ଭାଇ। ଆଉ ଆଜି ଆମେ ପୁଣି ଥରେ ଗୋଟେ ଟ୍ରିପ୍ ଯାଉଛୁ। ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଗଡ଼ ମଧୁପୁର, ଆଜି ଗୋଟେ ନୂଆ ଜାଗା। ବର୍ତ୍ତମାନ ଆମେ ଆସି ଏଇଟା କେଉଁ ଜାଗା ଭାଇ? ଧାମନଗର ଛକ ନା?
ଛକ।
ଧାମନଗର ଛକ ପାଖରେ ଆସି ପହଞ୍ଚିଲେ। ଏବେ ଏନ୍ଏଚ୍କୁ ଉଠିବୁ। ତ ଆପଣମାନେ ଜାଣିସାରିଲେଣି ଆମେ ଭଦ୍ରକ ଆଡ଼କୁ ଯାଉଛୁ। ତ ଭଦ୍ରକରୁ କୁଆଡ଼େ ଯିବୁ, ଆପଣମାନେ ଆମ ସହିତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆଜି ମୁଁ ଅଛି, ଲିଙ୍କୁ ଭାଇ ଅଛି, ଆମ ସହିତ ଆହୁରି ବି ଅଛନ୍ତି ପିଲା, ଆମର ପୁରୁଣା ଟିମ୍ ଦୀପକ ଚହର ଆଉ ଚନ୍ଦନ କୁମାର। କ'ଣ ଯିବା? ଷ୍ଟାର୍ଟ କର ଗାଡ଼ି ତମେ।
କାନ୍ଧରେ ହାତ ମାରିଦେବି।
ହଁ, ଚଳିବ, ଚାଲ ଭାଇ ଭାଇ, ଚାଲ ଚାଲ ଚାଲ। ଚନ୍ଦନ ସକାଳୁ କିଛି ଖାଇନା ଜଳଖିଆ, ଏବେ ଟିକେ ଜଳଖିଆ ଫଳଖିଆ ଫାଷ୍ଟ କରିବା, ତାପରେ ଯିବା। ଆହୁରି 29 କିଲୋମିଟର ବାଟ। ଭୁଲ ବାଟ, ତୁ ଯାଇ ପହଞ୍ଚିବା କଥା ପହଞ୍ଚିବୁ। ହଁ, ଇଏ ଯାଇନାହିଁ। ଇଏ ଯଦି ଗଡ଼ ମଧୁପୁର ଯାଇଥାନ୍ତା, କହିଥାନ୍ତା କାନି ମୁଁ ଭୁଲ
ମୁଁ ଗୋଟେ ବିକଳା ଭାଇ ଦେଖା କାହିଁକି ସେଟିଂ କରୁଛି।
ଲିଙ୍କୁ ଭାଇ, କ'ଣ ଖାଇବ କହ, ଦିଅ।
ମୋର ଦେଖିବେ।
ବରା, ସିଙ୍ଗଡ଼ା, ଇଟିଲି କ'ଣ ଅଛି ଦିଅ।
ହାତ ଫାତ ଧୋଉନ।
ଲିଙ୍କୁ ତ ସଫା ସଫା ହେଇଗଲାଣି ସବୁ। କ'ଣ ଖାଇଲୁ? ହାଁ? ଖା ଖା ଖା, ପେଟକୁ ଖା। ମୋର ବରା ସିଙ୍ଗଡ଼ା ହଉନି ଦୀପକ। ତ ଆମେ ଆସିକି ଦୀପକ ଚହର ପହଞ୍ଚିଲେ ବନ୍ତ ମାର୍କେଟ। ସେଟା ହେଉଛି ଆମର ବନ୍ତ ମାର୍କେଟ। ଆଉ ଅଳ୍ପ ସମୟ, ଅଳ୍ପ ବାଟ ଗଲେ ଆମେ ରାଇଟ୍ ଟର୍ନ ନେବା, ତାପରେ ଯିବା ଆଉ ହଦଗଡ଼ ଡ୍ୟାମ୍କୁ। ଡ୍ରାଇଭର ଆମର ଚେଞ୍ଜ ହେଇଗଲେ, ଦୀପକ ସାର୍।
ଇଆଡ଼େ ନେବେ।
ପାହାଡ଼ କାହିଁ ଦୀପକରେ? ପାହାଡ଼ ଦେଖାଉନି। ଆସିକି ଆଉ 18 କିଲୋମିଟର ବାଟ ରହିଲା।
ବାବୁରେ, ଏଇପଟେ ହର୍ଦଗଡ଼ ରାସ୍ତା ନା ହର୍ଦଗଡ଼?
ଏ ଭାଇ।
କଣ କହିଲା?
ପୁଅ କହିଲା ମୁଁ ଜାଣିନି କିଛି। ବଢିଆ ମାନେ ଜାଗା ଏଟା, କ୍ରିକେଟ ଖେଳ ବି ହଉଛି, ଛୁଆମାନେ ସବୁ ଖେଳୁଛନ୍ତି। ହଁ, ଫିଷ୍ଟ କରିବା ପାଇଁ ବଢିଆ ଜାଗା। ଏଇପଟ ଜାଗା ଯୋଉ ଦେଖୁଛୁ, ଫିଷ୍ଟ ପାଇଁ ବଢିଆ।
ହେଇଛି ନା ଜାଗାଟା?
ବହୁତ ଜାଗା ଫିଷ୍ଟ ହବ ଭାଇ। କି ଜଙ୍ଗଲ! କେଉଁଝର ଆସିବା, ଜଙ୍ଗଲ ବୁଲିବାନି, କେମିତି ହବ ନା? ଦୀପକ ଚର, ଜାଗା କେମିତି, ରାସ୍ତା କେମିତି ଲାଗୁଛି? ଦି ସାଇଡ୍ ଜଙ୍ଗଲ ଆଉ ଏ ମଝିରେ ରାସ୍ତା, ଆମେ ଚାଲିଲୁ ଆଉ।
ହାତୀ ଫାତି ପଳେଇ ଆସିବ।
ହାତୀ ପଳେଇ ଆସିବ ଯଦି ଗଲା ନା, ବୋବାଲ ଲାଗୁଛି କିନ୍ତୁ ନା। ତା ଭିତରେ ନଥିବେ ବାଘ ଫାଘ?
ନା, ବାଘ ଇଆଡ଼େ।
ଚନ୍ଦନ, କେମିତି ଲାଗୁଛି ରାସ୍ତାଟା? ମାନେ ଏଇ ରାସ୍ତାଟା ହିଁ ବୋବାଲ ଲାଗୁଛି। ସୃଷ୍ଟି କରିଥାନ୍ତେ, କହିବା କଥା ନା ଆଗରୁ ଆଉ।
ଆଗ ସ୍କୁଟି ତ ଦିଟା ଆସୁଛି, ଆଗରେ ପକେଇ ନେଇ ପଳେଇ ଆସିଥାନ୍ତା।
ଏପଟଟା ସବୁ ଜଙ୍ଗଲ ନା ଲିଙ୍କୁ ଭାଇ? ପାହାଡ଼।
ପାହାଡ଼ଟା।
ମାନେ ପାହାଡ଼ ପୁରା ପାଖରୁ ଆମେ ଦେଖୁଛନ୍ତି। ଖାସ କରି ଏଇ ରାସ୍ତାଟା ଗୋଟେ ଅଲଗା ପ୍ରକାର। ଏଠି ଗୋଟେ କଣ କାଗଜ ଫୁଲ ଗଛ, ବୋବାଲ ଲାଗୁଛି।
ଏଇଟା ସିଧା ରୋଡ।
ହଁ।
ଆଉ ତ ନାହିଁ।
ଆଉ ନାହିଁ। ୱାଓ, ଏଠି ତିନି ଚାରିଟା ପାହାଡ଼, ମାନେ ଲିଙ୍କୁ ପୁରା ପାଖରେ ଦେଖିପାରୁଛୁ ନା ନାହିଁ? ପୁରା ଆମେ ପୁରା ପାଖରେ ଆସି ପାହାଡ଼ ପାଖରେ। ଲିଙ୍କୁ ଭାଇ, ପାହାଡ଼କୁ ଚଢ଼ିବା, କ'ଣ କହୁଛୁ? ଫାଇନାଲି ଚଢ଼ିବା।
ଚଢିଆ।
ଏଇଟା ହାଇଟ୍ ଲାଗୁଛି। ଏପଟ ସାଇଡ୍ରେ ଯୋଉ ଦି ତିନିଟା ପାହାଡ଼ ଅଛି, ଇଏ ବି କମ୍ ବଡ଼ ହାଇଟ୍ ନା କ'ଣ? ଏ ଭାଇ, ଏପଟରେ ଆହୁରି ବି ପାହାଡ଼ ସିଆଡ଼କୁ ଅଛି, ମାନେ ପାହାଡ଼ ବହୁତ ଏଠି। ଓ ମାନେ ଝୁଲି ଖେଳିଲା ଭଳିଆ ଲାଗୁଛି ଲିଙ୍କୁ ଭାଇ ନା? ରାସ୍ତା ଝୁଲି ଖେଳିଲା ଭଳିଆ ହେଇଛି। ଖାଲି ତଳକୁ ତଳକୁ ଆସିବୁ, ଉପରକୁ ଯିବୁ, ତଳକୁ ଆସିବୁ, ଉପରକୁ ଯିବୁ।
ତଳକୁ।
ଆଙ୍କ ଗାଁ ସବୁ ମାନେ ଆଙ୍କୁ ବଢ଼ିଆ ଲାଗୁଥିବ, ସବୁଦିନ ବୁଲୁଥିବେ, ପାହାଡ଼ ଦେଖୁଥିବେ ନା?
ହଁ।
ଫାଇନାଲି ଆମେ ଆସିକି ହଦଗଡ଼ ମାର୍କେଟ ପାଖାପାଖି ହେଇଗଲୁ। ଓ ପାହାଡ଼ ଚଢ଼ିଆ ନା କ'ଣ? ବୋବାଲ ଲାଗୁଛି ଭାଇ। ସେ ରାସ୍ତାଠାରୁ ଏ ରାସ୍ତା ଆହୁରି ବଢ଼ିଆ ଲାଗୁଛି। ଏଟା ମାନେ ପାହାଡ଼ ପାଖାପାଖି ଯାଇଛି, ମାନେ ଡ୍ୟାମ୍ ପାଖାପାଖି କି ଏ ରାସ୍ତା। ଓହୋ ହୋ, ବ୍ୟୁଟିଫୁଲ୍ ନେଚର। ଏଇଠୁ ଷ୍ଟାର୍ଟ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମାନେ ତାଙ୍କର ହଦଗଡ଼ ନଦୀ ବନ୍ଧ ଏଇଠୁ ଷ୍ଟାର୍ଟ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ହଦଗଡ଼ ଡ୍ୟାମ୍ ପାଖରେ। ଦୀପକ ସାର୍, ବହୁତ ବାଟ ତୁମେ ଆମକୁ ବୁଲେଇଲ ଆଜି ନା?
ଭୁଲିଗଲେ ତମେ ଗାଡ଼ି ଚଲଉଛ 20ରେ ଗାଡ଼ି ଚଲେଇବ ତମେ ଗାଡ଼ି ଲିମିଟ୍ ଯେତିକି।
କୋଡ଼ିଏ ଗାଡ଼ିର ଲିମିଟ୍ ଯେତିକି ନା ତୁ।
ଆମେ ଚଲୁ, ତମେ ସବୁବେଳେ ପଛରେ ନା ଆମେ ପଛରେ?
ରାସ୍ତା ଶୁଣୁ, ରାସ୍ତା ଆକ୍ଚୁଆଲି
କିଏ ପଛରେ?
ତମେ ପଛରେ।
ଯଦି କାହ୍ନା ମୁଁ ଫାଷ୍ଟରୁ ଚଲେଇକି ଆସିଥାନ୍ତୁ।
ରାସ୍ତାଟା ଆକ୍ଚୁଆଲି ଭଲ ନୁହେଁ, ବୁଝିପାରୁଛୁ ନା? ସେଠି
ଚଲେଇଲନି।
ତୁମେ ଗାଡ଼ି 20ରେ ଚଲେଇ ଚଲେଇ ଯାଉଛ 45।
ଯିବା ବର୍ତ୍ତମାନ ଆମେ ଡ୍ୟାମ୍ ପାଖକୁ।
ତମେ ଯଦି ଜୋରରେ ଚଲେଇଥାନ୍ତ, ଆମେ ଜଲ୍ଦି ଚଲେଇଥାନ୍ତୁ।
ତମେ
ଭାଇ, ଉପରକୁ ଉଠିବାକୁ କେତେ କଷ୍ଟ ହଉଛି ବେ।
ଉଫ୍, ପାହାଡ଼। ବର୍ତ୍ତମାନ ଆମେ ହଦଗଡ଼ ପାହାଡ଼ ଉପରକୁ ଚଢ଼ୁଛୁ, ଡ୍ୟାମ୍ ପାଖକୁ ଯାଉଛୁ। ମାନେ ଯେତେ ଉପରୁ ଉପରକୁ ଯାଉଛୁ ସେତେ ଧଇଁ ସଇଁ ହେଇପଡ଼ୁଛୁ, ଅକ୍ସିଜେନ୍ କମି ଯାଉଛି ଚନ୍ଦନ, ବୁଝିପାରୁଛୁ ନା?
ମାଉଣ୍ଟେନ।
ମାଉଣ୍ଟେନ୍ ଯେତେ ପାହାଡ଼ ଚଢ଼ିଲେ କେତେ କଷ୍ଟ ଆଜି ଫିଲ୍ ହେଉଛି ନା ଚନ୍ଦନ?
ଗୋଡ଼ ଫୋଡ଼ ବିନ୍ଧିଲାଣି ପ୍ରବଳ।
ଓଫ୍, ଏତିକି ଆମେ ଅଳ୍ପ ବାଟ ଆସିଛୁ ତ ଗୋଡ଼ ବିନ୍ଧୁଛି, ପୁରା ଗଲେ କ'ଣ ହବ?
କେତେ ଆଡ଼େ ଏକୁଟିଆ ଚଲେଇକି ଆଇଲିଣି କଣ ତୋ ମୁଣ୍ଡ କାମ କରୁନି।
ଗାଡ଼ି ଚଲେଇଛନ୍ତି ସେଟା ସତ କଥା। ଓଫ୍, ତ ଭାଇ ଟାଇମ୍ 12ଟା ହେଇଗଲା ନା, ଆମର ଟିକେ ସକାଳୁ ଲେଟ୍ରେ ବାହାରିଲୁ, ସେଥିପାଇଁ ଆମେ 12ଟା ହେଇଗଲା ଆସୁ ଆସୁ ଏଠିକି। ବହୁତ ବାଟ, ଆମେ ଭଦ୍ରକ ବାଟେ ଆସିଲୁ, ଯେଉଁଟାକି ଆମକୁ ନିୟରିଂ ହେବ। ଆଉ ଯଦି କେନ୍ଦୁଝର ଆନନ୍ଦପୁର ବାଟେ ଆସିଥାନ୍ତେ ଆହୁରି ଅଧିକ ବାଟ ହେଇଥାନ୍ତା। ତ ଦେଖିବା, ଯିବା ଡ୍ୟାମ୍ ପାଖକୁ। ଏଠି ସବୁ ଦୋକାନ, ବାଦାମ, ମଟର, କାକୁଡ଼ି, ପାଣି ବୋତଲ।
ପାଣି ବୋତଲ ଗୋଟେ ଆଣ।
ପାଣି ବୋତଲ ଆଣିବା।
ହଁ, ଏଇଠି 10 ଟଙ୍କା ନା।
ଲିଙ୍କୁ ଭାଇ ଏତେ ଥକା, ମାନେ ଅଳ୍ପ ବାଟ ଚଢ଼ିଛନ୍ତି ନାହିଁ, ପାଣି ଗୋଟେ ବୋତଲ ସାରି ସାରିଲେଣି।
ମୋ ଛାତି ନାହିଁ।
ପାହାଡ଼ ସୁନ୍ଦର ଲାଗୁଛି ଏପଟରେ। ଚନ୍ଦନା, ଏପଟେ ଏଇ ଡ୍ୟାମ୍ଟା ହେଇ ଆମେ ଏବେ ସେପଟକୁ ଯିବୁ। ଉଫ୍ ଭାଇ, ଫାଇନାଲି ଚନ୍ଦନ, ଇଏ ହେଉଛି ହଦଗଡ଼ ଡ୍ୟାମ୍ ନୁହେଁ କି? ସାଳନ୍ଦୀ ନଈ ଉପରେ ହଦଗଡ଼ ଡ୍ୟାମ୍, ସାଇଡ଼୍ରେ ପାହାଡ଼, ଯେଉଁଟାକି ସୁନ୍ଦରତାକୁ ବହୁଗୁଣିତ କରିଦେଉଛି। ଆଉ ଖାସ କରି ଶୀତ ଦିନ ଯେହେତୁ ପିକନିକ୍ ସିଜିନ୍, ଓଫ୍, ଏଇ ଜାଗା ତ ଡିମାଣ୍ଡ ବହୁତ। ଦେଖିପାରୁଥିବେ ସେପଟରେ କେତେ ପାହାଡ଼ ଆଉ ଏପଟରେ ଡ୍ୟାମ୍ଟା। ଆମେ ତା ପାଖକୁ ଆଉ ଟିକେ ଯିବା। ଆମର ଦୀପକ ବାବୁ, ଲିଙ୍କୁ ଭାଇ କ'ଣ ଏଠି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ କ'ଣ ଡ୍ୟାମ୍ ବିଷୟରେ ଗୋଟେ କିଛି ଅଛି। ଏଇଟା ପାହାଡ଼ ଉପରେ ସବୁ ଘର ହେଇଛି। ଏ ଭାଇ, ବଢ଼ିଆ ଲାଗୁଛି। ଚାଲ ଆଗକୁ ଆଗକୁ ଯିବା। ଫାଇନାଲି ଦୀପରେ ପ୍ରଥମ ଥର ମୁଁ ଡ୍ୟାମ୍ ଆସୁଛି। ତୁ କେବେ ଆଗକୁ ତୁ ହୀରାକୁଦ ଯାଇଥିଲୁ ନା? ମୋର ଡ୍ୟାମ୍ ପ୍ରଥମ, ମୁଁ ଫାଷ୍ଟ ଆଇଲି ଡ୍ୟାମ୍କୁ। ହୀରାକୁଦ ତ ସବୁଠାରୁ ବଡ଼ ଡ୍ୟାମ୍ ଆମ ଓଡ଼ିଶାର, ଆଉ ଇଏ ତ ଆଉ ଗୋଟେ ଡ୍ୟାମ୍। ଓ ଭାଇ, ଦେଖିପାରୁଥିବେ ଏପଟରେ ନଈ। ଏଇଟା ନଈ ସମୁଦ୍ର ଭଳିଆ ଦେଖାଯାଉଛି। ସିରିୟସଲି ମୋତେ ସମୁଦ୍ର ଭଳିଆ ଦେଖାଯାଉଛି। ସାଳନ୍ଦୀ ରିଭର ନା, ଭଦ୍ରକର ଏକ ପ୍ରମୁଖ ନଦୀ ସାଳନ୍ଦୀ। ଆଉ କେନ୍ଦୁଝର ଆଉ ଭଦ୍ରକର ବର୍ଡ଼ର ଯେହେତୁ ହଦଗଡ଼ ଡ୍ୟାମ୍। ଚନ୍ଦନ, କ'ଣ ହେଲା? ଭିଡ଼ିଓ କରିବ? ଦେଖିପାରୁଥିବେ ଏଇ ଯେଉଁ ଗଛ ଗୁଡ଼ିକ ଲଗା ହେଇଛି। ଏ ଲିଙ୍କନ, ଏଇଟା କି ଗଛ ଏଗୁଡ଼ା ସବୁ? ଏଇ ଦେବଦାରୁ ଗଛ। ହଁ, କୀର୍ତ୍ତନ ବେଳେ ଯେଉଁ ଲାଗେ ଦେବଦାରୁ, ଏକ୍ସମାସ୍ ଟ୍ରି ଭଳିଆ ଦେଖାଯାଉଛି ନା? ଆଉ ପାହାଡ଼ ଉପରେ ଏଇ ଯେଉଁ ଟ୍ରି, ଓ ସୁନ୍ଦର ଲାଗୁଛି। ଏଇଟା ତ ମୋତେ ବଢ଼ିଆ ଦେଖାଯାଉଛି। ଆଉ ଏପଟରେ ପାଣି ଦେଖିପାରୁଥିବେ, ବୋବାଲ ଲାଗୁଛି ରେ। ଯିବା ଆଉ ଟିକେ ଆଗକୁ। ଏଟା ଗୋଟେ କ'ଣ ଏଣ୍ଟ୍ରି ଗେଟ୍ ଭଳିଆ ହେଇଛି। ୱାଓ, ସିନେରୀ ଅଲଗା ପ୍ରକାର ଲାଗୁଛି ରେ। ଖାସ କରି ଯେହେତୁ ଆଜି ଏକ୍ସମାସ୍ ଅଛି, ଭିଡ଼ ବି ବହୁତ ଅଛି। ମୋ ଭାଇ ମାନେ ପୋଜ୍ ଦେଇ ସାରିଲାଣି ଅଲରେଡ଼ି। ଭଲ ଲାଗୁଛି। ଖରାଟା ଅତିରିକ୍ତ ହେଇଯାଉଛି ଚନ୍ଦନ, ଦୀପକ ସାର୍, ଖରା ବହୁତ ହେଇଗଲା। ଆମେ ଆଉ ଟିକେ ବେଣୁସ ଆସିଥିଲେ ହଉ, 4ଟା ବେଳ ପର୍ଯ୍ୟନ୍ତ ରହିବା। ଆଉ ଓ ଦୀପକ, ଏଇଠି ବଢ଼ିଆ ଲାଗୁଛି। ତୁ ଯୋଉ ଜାଗା ଛିଡ଼ା ହେଇଛୁ, ତଳକୁ ତ ଯିବା। ଆଉ ଏତେ ଦୂରରୁ ଆଇଛନ୍ତି, ଆମେ ତଳକୁ ଯିବା ନା?
ସେ ଝରଣା ଫରଣା ଟିକେ ବସିବା, ଟିକେ କୁଳୁ କୁଳୁ ଟିକେ କୁଳୁ କୁଳୁ କରିବା।
ଝରଣା ଟିକେ ବସିବା, ଟିକେ ଏକାନ୍ତରେ ଭାବିବା, କବିତା ଫବିତା ଟିକେ କହିବା ନା?
କବିତା।
ମନ କଥା ମୁଁ କହିଦେଲି।
ଫୋନରେ ଚାର୍ଜ ଥିବା ଦରକାର, ଫଟୋ ଉଠେ।
ନିଶ୍ଚିନ୍ତ। ଓହୋ ହୋ, ଆଉ କ'ଣ ଦେଖିବା ଦୀପାରି? ଏଇ ତ ହେଇଗଲା, ପଇସା ଉଠିଗଲା।
ଯିବା ଆଗେ ତଳୁ ଆସିବା, ପାଣି ଫାଣି ତଳୁ ଗାଧେଇକି ଆସିବା। ପୁରା ସକାଳ 6ରୁ, ସକାଳ 6ରୁ ଆସିବା।
ମଝିରେ ଦିନେ ଆସିକି ଆସିକି
ସେଦିନ ଭୋଜି ଟିକେ ହବ ଏଠି।
ହୁଁ
ହଁ ଭୋଜି ଟିକେ କରିବା। ତାପରେ ଦୀପରେ ସେ ଟାପୁ ପାଖକୁ ଟିକେ ଯିବା କି?
ଭୋଜି କରିବା। DSLR ନେଇକି ଆସିବ।
ଦେଖିପାରୁଛୁ ନା? ଏ ଡଙ୍ଗା ବାଲାଙ୍କୁ କହିଲେ ନେଇଯିବେନି ନା?
ଦୀପାରେ ବୁଝିଲ, DSLR ନେଇକି ଆସିବ ଆଉ ଏନ୍ଜୟ କରିକି ଯିବା।
ହୁଁ, ଆସିବା। ହୁଁ।
ଆଜି କ'ଣ ଏନ୍ଜୟ ହବନି? ହବ ନା, ବ୍ୟସ୍ତ କାହିଁ ହଉଛି?
ଇଏ କହୁଛି ତ ଭୋଜି ଭାତ ହବ ଟିକେ।
ଭୋଜି ଭାତ ଟିକେ କରିବାକୁ କହୁଛି, ଆଉ ଇଏ ଗୋଟେ କଥା।
ମାଲ ଫାଲ ଟିକେ ନେଇକି ଆସିଥିବୁ।
ଓହୋ, କାହିଁକିନା ଭାଇ ଟିକେ ସୁଇମିଂ କରିବାକୁ ଇଚ୍ଛା ହେଉଛି ଭାଇର।
କୋଉ
ସୁଇମିଂ ବୁଝିପାରିଲେନି ନା କ'ଣ?
ଓଡ଼ିଆ ଆଉ।
ଜାଗା ଏକ ନମ୍ବର, କିନ୍ତୁ ଉଫ୍, ଖରାରେ ଏଇ ଟାଇମ୍ରେ ଆସିବାଟା, ଆମେ କ'ଣ ଜାଣିଥିଲୁ ଏଇ ଟାଇମ୍ରେ ଏତେ ଖରା ହେବ ବୋଲି?
କୁମ୍ଭୀର ଥିବ, କୁମ୍ଭୀର, କୁମ୍ଭୀର ଥିବ।
ବହୁତ ଖରା। ଟାଇମ୍ ଏବେ 12:30 ପାଖାପାଖି। ଆଉ କ'ଣ ବୁଲିବୁ, ଏତେ ଖରାରେ ତ ବୁଲି ହେବନି। ଖାଲି ଯାଇ ଯେହେତୁ ଆସୁଛୁ, ଟିକେ ତଳକୁ ଯିବା, ଏଇପଟେ ଟିକେ ଦେଖିଦେବା, ଆଉ 4ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା। ଖରା ଯାଇସାରିଲା ପରେ ଫଟୋ ଟିକେ ଉଠେ, କାରଣ ଏଇ ଟାଇମ୍ଟା ଫଟୋ ପାଇଁ ଠିକ୍ ନୁହେଁ। ଆଉ ଆପଣମାନେ ଯେତେବେଳେ ଆସିବେ, ସକାଳ ଟାଇମ୍ ଆସନ୍ତୁ। ସକାଳେ ତ ବହୁତ ଶୀତ, ଆଉ 4ଟା ବେଳ ଟାଇମ୍ଟା ବଢ଼ିଆ ଲାଗିବ। ଖାସ କରି ଏଇ ଜାଗା ବଢ଼ିଆ ଜାଗା, ମାନେ ଚାରିପଟରେ ପାହାଡ଼, ଏପଟ ସେପଟ ଯେଉଁ ପଟ ଦେଖିବ ଖାଲି ପାହାଡ଼, ମଝିରେ ଯେଉଁ ପାଣି, ପାଖରେ ଡ୍ୟାମ୍। ଆଉ କେମିତିଆ ଜାଗା ଦରକାର ନା କ'ଣ ଦୀପକ ସାର୍?
ଜାଗା ଭଲ।
ଜାଗା ଏକ ନମ୍ବର ବା, ଏକ ନମ୍ବର ଜାଗା।
ଖରାଦିନେ ଏଠି ଜମା ଆସିବିନି ଏଇ ଟାଇମରେ।
ହୁସ୍, ମରିଯିବୁ ଖରା ଦିନରେ ଏଇ ଜାଗାକୁ ଆସିନି। ଚନ୍ଦନ, କ'ଣ ମାନେ ତୁ ହେ ଏମିତି କ'ଣ ହଉଛି ବେ? ର ର ର ର, ପାଗଳ ନା ଚନ୍ଦନ, କ'ଣ ପାହାଡ଼ ଫାର୍ଷ୍ଟ ଟାଇମ୍ ଦେଖିଲି ନା ଏମିତି କ'ଣ ହଉଛି ଆଉ?
It's all about enjoying your life, bro.
Okay ଭାଇ। ନା ସିରିୟସଲି ଚନ୍ଦନ, ଜାଗାକୁ କେତେ ମାନେ ତମକୁ ଭଲ ଲାଗୁଛି, ସତ କଥା କହିବ।
Enjoy the vibe. Okay.
ଜାଗାକୁ କେତେ ପରସେଣ୍ଟ ଏନ୍ଜୟ କଲେଣି ତମେ?
100%.
କ'ଣ ଆସୁ ଆସୁ ହେ ଭାଇ?
It's give me joy to my heart
Okay, ଆମକୁ ବି ଜୟ, କିନ୍ତୁ ତମକୁ ଟିକେ ଏକ୍ସଟ୍ରା ଜୟ ଦେଉଛି ଆମେ ଯାହା ଭାବୁଛୁ ଆଉ।
because I love mountain, beach, sea beach, overall adventure.
nature, overall nature ନୁହେଁ କି?
Yes.
ଓ ଚନ୍ଦନ, ମୋ ଭାଇ ଅଲଗା ପ୍ରକାର ଲାଗୁଛି ସିରିୟସଲି। ତୁ ଯେଉଁ ଜାଗାରେ ଛିଡ଼ା ହେଇଛୁ, ସତ କଥା ଫଟୋ କାରଣ ବଢ଼ିଆ ଆସୁଛି। ସିରିୟସଲି ମୁଁ ତୋତେ ଫଟୋ ଗୋଟେ ଉଠେଇକି ଦେଖେଇମି। ଆଉ ଆମେ ପୁରା ପାଖକୁ ଆସିଛୁ, ପାଣି ପାଖକୁ, ତଳକୁ। ଓହୋ, ବଢ଼ିଆ ଲାଗୁଛି ଭାଇ। ଯିବା, କାହ୍ନା ଭାଇ ଡାକିଲାଣି, ତା ପାଖକୁ ଟିକେ ଯିବା। ଭାଇ ସେ କେମିତି ଗଲା ବି ଚଢ଼ିକି?
ଚଢିକି ଯିବୁ କେମିତି?
ମୋ ଗୋଡ଼ ଉଠୁନି। ଭାଇ, ଗୋଡ଼କୁ ଟିକେ ଉଠେଇ ଦିଅ। ବୁଲାବୁଲି ବହୁତ ଆଡ଼େ ଆମେ କରିଦେଲୁ। ସେ ଯେଉଁ ପାଣି ବଢ଼ିଆ ଜାଗା, ସେଠି ଗୋଟେ ଟିକେ ବୁଲିକି ଆସିଲୁ। ବର୍ତ୍ତମାନ ଗୋଟେ ବଢ଼ିଆ ଛାଇ ଜାଗାରେ ଆସିକି ବସିଛୁ, ଲିଙ୍କନ ଭାଇ, ମୁଁ, କାହ୍ନା। ଓ ଏଇଠି ବଢ଼ିଆ।
ତା ସହିତ ଅଛନ୍ତି ବଡ ଭାଇ, ସେଟା କାହିଁ ଛାଡି ଦଉଛୁ?
ବଡ଼ ଭାଇ ଲିଙ୍କୁ ଭାଇ କହିନି ଆଉ ତମେ ବଡ଼ ଭାଇ, ସାନ ଭାଇ ଲିଙ୍କନ ଭାଇ ତୁ, କାହ୍ନା ହେଉଛି ସିଏ, ସେ ହେଲା ଲିଙ୍କୁ ଭାଇ।
ଲିଙ୍କନ ଭାଇ କହିଛୁ। ହଁ। ହଁ। ହଁ।
ତମେ ବଡ଼ ଭାଇ କୁହ, ଆମେ ଲିଙ୍କୁ ଭାଇ କହିବୁ ନା ଆଉ, ବୁଝିପାରୁଛ ନା?
ହଁ, ଠିକ ଅଛି।
ଗୋଟେ ବଢ଼ିଆ ଜାଗା, ଶାନ୍ତି ଏଇଠି, ମାନେ ଛାଇ ଜାଗା। ଖରା ଦିନେ ଯଦି ଆସୁଛନ୍ତି, ଏଇ ଜାଗାଟାକୁ କେବେ ଭୁଲିବେନି ଆସିକି ରେଷ୍ଟ ନେବା ପାଇଁ। ଆଉ ଶୀତ ଦିନେ ବି ଆମେ ଯେହେତୁ ଖରା ଏବେ ଟାଣ ଅଛି, ପାଖାପାଖି 1 ବାଜିଲାଣି, ଏଇଠି ଟିକେ ରେଷ୍ଟ ନେଇଛୁ, ତାପରେ ଯିବୁ।
ଜଙ୍ଗଲ ଟ୍ରିପ୍ ପୁରା ନାଇଁ କି?
ଆଉ ଜଙ୍ଗଲ
ପୁରା ଆମେ ଜଙ୍ଗଲ।
ପୁରା ଜଙ୍ଗଲ।
ଭିତରେ ଜାଣିକି ଏଟା ଦେଖିପାରୁଥିବେ, ମୋ ପଛପଟରେ ସେ ଉପରେ ଯିଏ ଦେଖୁଛନ୍ତି ସେ ସବୁ ଜଙ୍ଗଲ। ଆଉ ଏପଟରେ ବି ପ୍ରାୟତଃ ଜଙ୍ଗଲ ଅଛି। ଏଠି ଭାଲୁ ଫାଲୁ ପ୍ରତି ସଚେତନତା ସବୁ ବୋର୍ଡ଼ ଫୋର୍ଡ଼ ମରା ହେଇଛି। ଯାହା ହଉ, ଗୋଟେ ବଢ଼ିଆ ଜାଗା ବୁଲୁଛୁ। ଭାଇ କହିବା କଥା କି ଏଠି କ'ଣ ସବୁ ହାତୀ ଭାଲୁ
ହାତୀ, ଭାଲୁ, ସାପ।
ସବୁ ଅଛନ୍ତି ନା? ଆଉ ଜଙ୍ଗଲଟା ନଥାନ୍ତେ ନା, କିନ୍ତୁ ଏଇଆ ଦିନ ବେଳା ବାହାରୁନାହାନ୍ତି, ଆଉ ସନ୍ଧ୍ୟାବେଳେ ଟିକେ ବାହାରିବେ।
ବଡ଼ ବଡ଼ ଅଛି। କହୁଥିଲେ ବା, କହୁଥିଲେ
ତେଣୁ ସନ୍ଧ୍ୟା ପୂର୍ବରୁ ଆମେ ଏଠୁ ହଟିଯିବା ନା କ'ଣ?
ସନ୍ଧ୍ୟାରେ ଏଇଠିକି
ଜଙ୍ଗଲ ତ ଅଛି, ପାହାଡ଼
ଏଇଠି ଗୋଟେ ଗାଁ ଅଛି ବି, ଆ ଭିତରେ ଗାଁ ଅଛି।
ଆ ଭିତରେ
କହିଲେ ବା 4 କିଲୋମିଟର ଦୂରରେ ଗୋଟେ ଗାଁ ଅଛି।
ଓହୋ।
ସେଠି କରେଣ୍ଟ ଫରେଣ୍ଟ କିଛି ନାହିଁ, ସୋଲାର ଯାହା ଚଲଉଛନ୍ତି।
ଆଚ୍ଛା, ହଁ, ବହୁତ ସମୟ ରେଷ୍ଟ ନେଇକି ବର୍ତ୍ତମାନ ଟିକେ ଉଠିଲୁ। ଚାଲିବାକୁ ତ ଆଉ ଆତ୍ମା କହୁନି, ତଥାପି ଟିକେ ଯିବା ଆଗକୁ, କ'ଣ କ'ଣ ସବୁ ଜାଗା ଅଛି ଆଉ ଟିକେ ସବୁ କଭର୍ କରିବା। ଦେଖିପାରୁଥିବେ ଏଇ ଜାଗା ମାନେ ଦୁଇ ସାଇଡ଼୍ ଜଙ୍ଗଲ। ଇଏ ଗୋଟେ ବଢ଼ିଆ ଜାଗା। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ମାନେ ପାହାଡ଼ ଉପରେ, ଆମେ ପାହାଡ଼ ଉପରେ ରାସ୍ତା ବନା ହେଇଛି, ଆଉ ଦୁଇ ସାଇଡ଼୍ ଜଙ୍ଗଲ। ଆଉ ଏ ରାସ୍ତା ମାନେ ଡର ଲାଗିବ, ଖାସ କରି ଆପଣମାନେ ଯେତେବେଳେ ସନ୍ଧ୍ୟା ହେଇଯିବ ଏ ରାସ୍ତା। ଏବେ ତ ଆମକୁ ଡର ଲାଗୁଛି ଦିନ ବେଳା, ଆଉ ସନ୍ଧ୍ୟାବେଳା ଯଦି ଆସିବ ଆହୁରି ଡର ଲାଗିବ। ଆଉ ପୁରା ସୁନସାନ, ଦେଖିପାରୁଥିବେ ପୁରା ସୁନସାନ। ଲୋକମାନେ ଆସିଛନ୍ତି ଆଜି ଯେହେତୁ ଏକ୍ସମାସ୍ ଅଛି, ତ ସେଥିପାଇଁ ଭଲ ଲାଗୁଛି। ଆଉ
ଆମ ଚାବି ରଖିଥିବା, ଭାଲୁ ବାହାରେ।
କାହ୍ନା ତାର ଯିବ, ଆମେ ପଳେଇବା।
ମୁଁ ପଳେଇବି ଜଙ୍ଗଲ ଭିତରେ, ଭାଲୁ କୋଉଠି ବାହାରିବ?
ଆଉ ଯେତେବେଳେ ଗାଁରେ ପଚାରି କାହ୍ନା ଯାଇଥିଲେ, କୁଆଡ଼େ ଗଲା?
ଭାଲୁ ନେଇଗଲା।
ଭାଲୁ ନେଇଗଲା। ଏ ଭାଇ,
ଆଉ ଦେଖୁନୁ, ଗୋଟେ ଜଙ୍ଗଲକୁ କହୁଛି ଡାକୁଛି ଭିତରୁ।
ଦେ ଛାଡ଼, ସେ ଡାକୁଛି ତ ଯିବା ଟିକେ ଦେଖିବା ଆଉ।
କିଛି ନାହିଁ ବା।
କିଛି ନାହିଁ ଜଙ୍ଗଲ ଭିତରେ କାହିଁ
କିଛି ନାହିଁ, ଟିକେ ସେ ଆଇଛି, ତେଲ ପକେଇକି ଆଇଛି, ସେ ଟିକେ ବୁଲିବ ନା। ଚାଲ ନା, ଭାଇ କହିଲାଣି ମାନେ ଯିବା ନା, ଟିକେ ବୁଲିବା ନା ଆଉ ନା କ'ଣ? ବର୍ତ୍ତମାନ ଆମେ ଆସିକି ଡ୍ୟାମ୍ର ତଳ ପାଖରେ ପହଞ୍ଚିଲୁ। ଉପରୁ ଏତେ ବାଟ ବୁଲି ଚାଲିକି ଆସିଲୁ। ଏଠି କ'ଣ ଗୋଟେ ଲେଖା ହେଇଛି, ସାଳନ୍ଦୀ ଡ୍ୟାମ୍। ଏଟା ହେଉଛି ସାଳନ୍ଦୀ ନଈର ଡ୍ୟାମ୍, ହଦଗଡ଼ ଡ୍ୟାମ୍ଟା। ଆଉ ଆମେ ଆସିକି ଡ୍ୟାମ୍ର ତଳେ ବହୁତ ବାଟ ଆଜ୍ଞା ଚାଲିକି ପୁରା ଥକା ଲାଗିଲାଣି, କିନ୍ତୁ ଯାହା ହଉ ଗୋଟେ ଅଲଗା ପ୍ରକାର ଅନୁଭୂତି, ଏକ୍ସପିରିଏନ୍ସ। ଯେତେବେଳେ ହଦଗଡ଼ ଡ୍ୟାମ୍ ଆସିଛୁ ତ ଟିକେ କଷ୍ଟ ତ କରିବାକୁ ପଡ଼ିବ, ଭଲସେ ତ ବୁଲିବାକୁ ପଡ଼ିବ ନା। ଦୀପକ ଚର ଆମର କ'ଣ କୋଳି ଖାଇଲେଣି, ଜଙ୍ଗଲୀ କୋଳି। ଆମ ପାଇଁ ଦୁଇଟା ଆଣ।
ଏକା ଏକା ଖାଇନେ ହବ ନା? ଇଏ ବରକୋଳି ନା କ'ଣ? କି କୋଳି? ବରକୋଳି। ପାହାଡ଼ ଜଙ୍ଗଲ କେମିତିଆ ଟେଷ୍ଟ ଟିକେ ଦିଅନି ଦେଖିବା। ହଁ, ବରମାନେ ଖାଆନ୍ତି, କନ୍ୟା ଖାଇବେନି ତ। ଭାବି ଦେଇଛୁ ଗାଁ ନା ଚାନ୍ଦୁଗୁଡ଼ା ଗାଁ, ଟେକା ମାରି ଗଳି। ଝରଣା ଦୀପରେ ତଳକୁ ଯିବା କି ଟିକେ ଝରଣା ପାଖକୁ? ବଢ଼ିଆ ଲାଗୁଛି ସେଠି, ପାଣି ଥଣ୍ଡା ଥିବ ବହୁତ ନା। ବହୁତ ସଂଖ୍ୟାର ଲୋକ ଆଜି ଆଇଛନ୍ତି ଏକ୍ସମାସ୍ ପାଇଁ। ତଳକୁ ଯିବା। ତ ଆମେ ତଳକୁ ଯାଉଛୁ, ଡ୍ୟାମ୍ ପାଖାପାଖି ପାଣି ଝରଣା ଟିକେ ଦେଖିବା ଆଉ। ଓହୋ।
ଏଇଠି କୁଡ଼ା କୁଡ଼ି।
ଲିଙ୍କୁ ଭାଇ, କେତେ ଟାୟାର୍ଡ ଲାଗିଲାଣି ତମକୁ?
ମୋର ଟାଇମ୍ ଲାଗିନି।
ଜମା ନୁହେଁ।
ମୁଣ୍ଡଟା କଣ ହଉଛି?
ଖରା ତ ଯେତେ ଜୋର ହେଉଛି। ଲିଙ୍କୁ ଭାଇ ଆମର ଟିକେ ପରିଦର୍ଶନ କରୁଛନ୍ତି। ନା ନା, ସେସବୁ ହବନି, ଏତେ କ'ଣ ହାତ ୱିକ୍ ନା କ'ଣ? ଆମର ଏଇ ହେଉଛି ଡ୍ୟାମ୍। ଡ୍ୟାମ୍ କେତେଟା ଗେଟ୍ କେତେଟା ଖୋଲା ହେଇଛି? ଗୋଟେ ଦୁଇଟା ଖୋଲା ହେଇଥିବ, ଯେହେତୁ ଏବେ ପାଣି ନାହିଁ, ବର୍ଷା ଦିନ ନୁହେଁ। ପାଣି ଦେଖିପାରୁଥିବେ, ଗୋଟେ କି ଦୁଇଟି ଗେଟ୍, ଆମକୁ ଭଲସେ ଦେଖା ହଉନି।
ଛୋଟ ଡ୍ୟାମ୍ଟି ନା?
ଆଉ ହଁ, ଛୋଟ ଡ୍ୟାମ୍ଟେ ଆଉ ସାଳନ୍ଦୀ ନଈର ଡ୍ୟାମ୍ ଏଟା। ପାଣିଟା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ସେଥିପାଇଁ ବଢ଼ିଆ ଦେଖାଯାଉଛି ନା। ଥଣ୍ଡା ତ ବହୁତ ଥିବ।
ଚାଲୁ।
ଚୁଡ଼ା ଖାଇବ?
ଭିତରେ କେତେ ଲୋକ ଦେଖିପାରୁଛୁ ନା ତଳେ?
ନଳ ଖାଇବ? ନଳ ନଳ
ଭାଇ, ଲୋକ ସବୁ ଟିକେ ତଳକୁ ପଳେଇଛନ୍ତି, ଆମେ ବି ଟିକେ ଯିବା ସେଠିକି।
ହଁ।
ପାଣିରେ ଟିକେ ଗୋଡ଼ ହାତ ଧୋଇକି ଆସିବା।
ଚୁଡ଼ା ଖାଇବ?
କ'ଣ କହୁଛୁ? ତଳକୁ ଟିକେ ଯିବା, ପାଣିରେ ଟିକେ ଗୋଡ଼ ହାତ ଧୋଇକି ଆସିବା। ଆଉ ପାଣି
ଏଇଠୁ ବଢ଼ିଆ ଦେଖାଯାଉଛି।
ଏଇଠି ବଢ଼ିଆ ଦେଖାଯାଉଛି ନା? କ'ଣ ଡ୍ୟାମ୍ ଦେଖାଯାଉଛି, ପୁରା ଡ୍ୟାମ୍ ଦେଖାଯାଉଛି ନା?
ଦିଟା ଦିଟା ଦେଖାଯାଉଛି, ଦିଟା ଦେଖାଯାଉଛି।
ବୁଲେଇ ଦେବା ଟିକେ କ୍ୟାମେରା। ଏଠି ପୁରା ଦୁଇଟା ଗେଟ୍ ଖୋଲା ହେଇଛି, ପୁରା କ୍ଲିଅର ଦେଖାଯାଉଛି, କ୍ଲିଅର ଭିଜିବୁଲ୍ ଏଇଠୁ। ଆଉ ଭିତରେ ବହୁତ ସଂଖ୍ୟାରେ ଲୋକ ଦେଖିପାରୁଥିବେ, ଗାଧଉଛନ୍ତି, ଗୋଡ଼ ହାତ ଧୋଉଛନ୍ତି, ଭିଡ଼ିଓ ଫିଡ଼ିଓ ବି ବନଉଛନ୍ତି। ସେପଟରେ କ'ଣ ବଣଭୋଜି ସବୁ ଚାଲିଛି ସେପଟରେ।
ଏଇଠି ଆଣିଥିଲେ, ଗାଧେଇଥିଲେ ବି।
ହଁ, ଗାଧୁଆ ପାଧୁଆ କରିଥାନ୍ତେ, ଗାମୁଛା ଫାମୁଛା ଘରୁ ନେଇ ଆସିଥାନ୍ତେ, ଟାୱେଲ୍ ଫାୱେଲ୍, ଭଲ ହେଇଥାନ୍ତା। ଦୀପକ ବାବୁ ସେଠି ପୋଜ୍ ଦେଲେଣି, ନଙ୍ଘା ପୋଜ୍ ଦେଇଛନ୍ତି। କ୍ୟାମେରା ଯାଉଛି ତମ ପାଖକୁ, ୱେଟ୍ କର।
ହୁଁ।
ଲିଙ୍କୁ ଭାଇ ଆମର କୁରକୁରି ଗୋଟେ ଆଣିଲେ। ଶୁଣ, ଏଠି ଖାଇବାକୁ ଶୁଣା କିଛି ନାହିଁ।
ହ୍ୟାଲୋ। ଆଜ୍ଞା।
ଖରା ତ ଯେଉଁ ରେଟ୍ ରହୁଛି, ପାଖାପାଖି 2ଟା ହେଲାଣି। କୁରକୁରିରେ ଜୀବନ ବଞ୍ଚେଇ ଦେଲୁ।
ଜାଣିଲ ଖାଇବାକୁ।
ଆଉ ଏଠୁ ଯାଇସାରିଲା ପରେ ବାଟରେ କେଉଁଠି ଭଲ ହୋଟେଲ ଦେଖିକି ଖାଇବା। ଆଉ ଆମେ ରେଷ୍ଟ ଟିକେ ନେଇକି ତଳକୁ ଏବେ ଖସିଲୁ। ଏଠି ପାଣି ପାଖକୁ ଟିକେ ଯିବା। କେଉଁ ପଟେ ଯିବା ଚନ୍ଦନ? ଏଇପଟେ ପଥରରେ ରାସ୍ତା, ଗୋଡ଼ ହାତ ମୋଡ଼ି ହେଇଯିବ କେତେବେଳେ ଠିକ୍ ନାହିଁ, ଦେଖି ଚାହିଁକି ଚାଲିବା ଦରକାର। ଯିବା ପାଣି ପାଖକୁ। ବହୁତ ସଂଖ୍ୟାରେ ପିଲା ଏଠି ଏନ୍ଜୟ କରୁଛନ୍ତି ପାଣିକୁ ଆଜି, କାହିଁକିନା ବହୁତ ଲୋକ ନା, ଯେହେତୁ ଆଜି ଏକ୍ସମାସ୍। ଏଇ ତ ମଜା ଆଉ ଟିକେ ପାଣି। ଆଉ ଏ ସାଇଡ଼୍ରେ ଯେଉଁ ପାହାଡ଼ ଦେଖୁଛନ୍ତି ନା, ଖାସ କରି ଏ ଜାଗାକୁ ଆପଣମାନେ ଆସିନେ ଜାଣିପାରିବେ ଏ ଜାଗାର ଫିଲିଙ୍ଗସଟା କେମିତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ରିଏଲରେ କେବେ ଆସନ୍ତୁ ହଦଗଡ଼ ଡ୍ୟାମ୍, ଖାସ କରି ଶୀତ ଦିନରେ ଆସନ୍ତୁ। ପାହାଡ଼ର ସୁନ୍ଦରତା, ତା ସହିତ ଏଇ ଯେଉଁ ଡ୍ୟାମ୍, ଝରଣା, ପାଣି, ଏଭ୍ରିଥିଙ୍ଗ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗକୁ ଆଗକୁ ଆମେ ଚାଲୁଛୁ, କ'ଣ ସବୁ ଆଗକୁ ଅଛି ଆଉ ଟିକେ ଦେଖିବା। ଯେହେତୁ ଜାଗାକୁ ଆସିଛୁ, ଭଲ ଭାବେ ଟିକେ ଏନ୍ଜୟ ନ କଲେ, ଭଲ ଭାବେ ନ ବୁଲିଲେ ପଇସା ଉଠିବନି। ଆଉ ଚନ୍ଦନ କୁଆଡ଼େ ସିଆଡ଼େ ଗୋଟେ ପୋଜ୍ ଫୋଜ୍ ଦେଲାଣି। ସିଆଡ଼େ କ'ଣ ପାଣି ଫାଣି ଆଉ କ'ଣ? ଲିଙ୍କ ନାଇଁ କୁଆଡ଼େ? ହଉ ହଉ, ତମେ ସେଇପଟେ ବୁଲ, ଆମେ ଏଇଠି ଅଛୁ। ଆଉ ପାଣି ଏଠି ବହୁତ ଥଣ୍ଡା ଦେଖିପାରୁଥିବେ, ଟିକେ ହାତ ମାରିଦେଲା ବେଳକୁ ବରଫ ଭଳିଆ ଲାଗୁଛି ଆଉ ବୋବାଲ ଲାଗୁଛି। ଖାସ କରି ଜାଗାକୁ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଆସନ୍ତୁ। ପାଣି ଅତ୍ୟଧିକ ଥଣ୍ଡା। ଏତିକି ଉପରକୁ ଚଢ଼ିବା ବି ହେ ଭାଇ, ଆହୁରି ବୋଧେ କେତେ 100 କି 150 ଖଣ୍ଡର ପାହାଚ ହବ। ହଉ ଚାଲ, ଗୋଡ଼ ତ ଆଜି ଗଲାଣି। ଆଉ ପାହାଡ଼ ଚଢ଼ିଲେ ଯେତିକି କଷ୍ଟ ହବନି, ଏଇଟା ବହୁତ କଷ୍ଟ ହବ।
ତୁ ତ ସେ କପିଳାସ ଗଲା ଆଜ୍ଞା ମତେ ଦେଖୁଛୁ, ମତେ ହସ ଲାଗୁଛି।
ଓଫ୍, ମତେ ଲାଗୁଛି ସେ, ମତେ ତ ସେଇଭଳିଆ ଲାଗିଲା। ଏତେ ପାହାଚ ନା ଆହୁରି କେତେ ଅଛି ଉପରୁ? ହଉ ଚାଲ, ଗଣି ଗଣିକି ଆସୁଛୁ ନା ପାହାଚ?
ତୁ ସେପଟେ କାହିଁ ଯାଉଛୁ? ଏପଟେ ଯାଉନୁ।
ଓ ବଢ଼ିଆ ଲାଗୁଛି ଭାଇ ଉପରୁ।
ଓ ଭାଇ, ଧଇ ସଇଁ ହେଇଗଲେଣି, ଆଉ କହିପାରୁନି, ୱାର୍ଡ଼ ନାହିଁ କିଛି କହିବା ପାଇଁ।
ପଡ଼ିଯିବ ନା?
ନା, ମୋବାଇଲ ପଡ଼ିବନି।
ଗୋଟେ ଲକ୍ ଅଛି।
କିନ୍ତୁ ବଢ଼ିଆ ଲାଗୁଛି ଦେଖେ, ଡ୍ୟାମ୍ରେ 2ଟା ଗେଟ୍ରୁ ପାଣି ବାହାରୁଛି, ଆଉ ସବୁ ଗେଟ୍ ବନ୍ଦ ଅଛି। 3ଟା ଗେଟ୍ ଟୋଟାଲ୍ ନା, ସେପଟରେ ବି ଥିବ ନା।
ରହବେ ଆବେ ୟାର।
ପାଣି ଭାଇ ବୋବାଲ ଲାଗୁଛି। ଚାଲ, ତମେ ଥକିଗଲଣି, ଆମେ ବି ଥକିଗଲୁଣି, ଏବେ ଯିବା। ତ ଫାଇନାଲି ଆମର ବୁଲାବୁଲି ସରିଲା। ଆମେ ଆସିଥିଲୁ ଏଠି 12ଟା, ବର୍ତ୍ତମାନ ହେଲା 3ଟା। ଯା ତା ଭିତରେ ବହୁତ ରେଷ୍ଟ ବି ନେଲୁ। ଆଉ ଯାହା ହଉ, ବହୁତ ଭଲ ଲାଗିଲା ଜାଗାଟି। ଖରା ବହୁତ ଥିଲା। ଆମେ ଟାଇମ୍ ମାନେ ଆମେ ପର୍ଟିକୁଲାର ଟାଇମ୍ରେ ଏଠିକି ଆସିନଥିଲୁ। ଏଠିକି ଆସିବା ଟାଇମ୍ ହେଉଛି ସନ୍ଧ୍ୟାବେଳ ନହେଲେ ସକାଳ। ତ ସେଇଠୁ ଆମେ ବିଦାୟ ନେବା। ସନ୍ଧ୍ୟା ବି ହେଲାଣି, ଆମେ ବହୁତ ବାଟ ଯିବୁ। ଆଉ ଆମ ଘରଠୁ ପାଖାପାଖି 70 କିଲୋମିଟର ବାଟ ହଦଗଡ଼ ଡ୍ୟାମ୍। ଆମେ ଭଦ୍ରକ ବାଟେ ଆସିଥିଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ତ ସବୁବେଳେ ଆପଣମାନଙ୍କୁ କହୁଛି। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।